ନମସ୍କାର, ହ୍ୟାପି ପୁଷ୍ପୁନି। ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେ ଆଉ ମୁଇଁ ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ଆଉ ଗୋଟେ କଥା କହିବାର୍କେ ଚାହୁଁଥିଲି, ଆଜକା ଆମର ପଶ୍ଚିମ ଓଡ଼ିଶାର ବହୁତ ଭଲ ପର୍ବ ଯେନ୍ଟାକି ପୁଷ୍ପୁନି। ଆଉ ଏଇ ପୁଷ୍ପୁନିରେ ଆମର ପଶ୍ଚିମ ଓଡ଼ିଶାର ଲୋକେ ସମସ୍ତେ ବହୁତ ଖୁସିରେ ଇ ପର୍ବଟା ମନାସନ୍ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ଖାଇବାର୍କେ ବନାସନ୍ ଆଉ ଖାଏସନ୍। ତ ଚାଲୁନ୍ ଦେଖମା ମୁଇଁ ଆମର୍ ଘରେ କାଣା ବନଉଛେଁ। ମୁଇଁ ଆଜକା ସକାଲୁ ସକାଲୁ ଉଠିକରି ଗାଧି କରି ରେଡ଼ି ହେଇଗଲିନ, କାହିଁ ବେଲେ ଆଜକା ପୁଷ୍ପୁନି ଆମର୍ ବହୁତ ବଢ଼ିଆ ତିହାର। ଆଉ ମୁଇଁ ସବୁ ବି ରେଡ଼ି କରି କରି ଖାଇବାର୍ ଜିନିଷ୍ ବନାବାର୍ ଲାଗି ରେଡ଼ି କରି କରି ବି ରଖିଦେଇଛେଁ। ମୁଇଁ ଆଲୁ ବିରି ଚପ୍ ବନାବାର୍ ଲାଗି ଆଲୁ ବନେଇକରି ରଖିଦେଲିନ, ଆଉ ବ୍ରେଡ଼୍ ଚପ୍ ବନାବାର୍ ଲାଗି ମୁଇଁ ଆଲୁକେ ବି ସନ୍ତୁଲି କରି ରଖିଦେଇଛେଁ। ଆଉ ଏଇଟା ବିରିକେ ମୁଇଁ ପିସେଇ କରି ରଖିଛେଁ। ଆଉ ସିଆଡ଼େ ଦି ପୁଡ଼ି ବେଲା ହଉଛେ, ମୁଇଁ ପୁଡ଼ି ବେଲି କରି ବି ରଖିଦେଇଛେଁ। ତାରପରେ ମୁଇଁ ସବୁକେ ଛାନମି। ମୁଇଁ ସବୁ ରେଡ଼ି କରି କରି ରଖିଦେଇଛେଁ, ଏଛିନି ଖାଲି ଛାନବାର୍ ଲାଗି ବାକି ଅଛେ। ତ ଚାଲୁନ୍ ଏଛିନି ଛାନବାରଟା ଷ୍ଟାର୍ଟ କର୍ମା। ମୁଇଁ ଏଇଟା ପହିଲାରୁ ବିରି ଚପ୍ ବନାମି। ଆଲୁକେ ସନ୍ତୁଲି କରି ଏଇଟା ବିରି ପିସି କରି ଆଲୁକେ ଛାନମା। ଏଛିନି ବିରି ଚପ୍ ବନାମି। ଆଉ ଗୋଟେ କଥା ମୁଇଁ କହିବାର୍କେ ଚାହୁଁଥିଲି, ଆମେ ଯେତେବେଲେ ଛୋଟ ଥିଲୁ ଆମକୁ ଆମର୍ ବାପା ମାନେ ଆଉ ମା ମାନେ ଜଲ୍ଦି ଉଠେଇ ଦଉଥିଲେ ଜଲ୍ଦି ଖାଇବ ବୋଲି। ଇ ପୁଷ୍ପୁନି ଦିନ କେଭେ ନାଇଁ ଉଠୁ ହେଲା, ଇ ପୁଷ୍ପୁନି ଦିନ ସଖାଳେ ନିନି ଉଠ ବୋଇଲେ ସକାଲୁ ଅନ୍ଧାରୁ ଉଠି ପଡ଼ମୁ ଖାଇବାର୍କେ, କେଭେ ନାଇଁ ଉଠୁ ସକାଲୁ। ଆଉ ପୁଷ୍ପୁନି ଦିନ ଅନ୍ଧାରୁ ଉଠି ପଡ଼ମୁ ଖାଇବାର୍କେ। ଛୁଆ ଦିନେ ଗୋଟେ ଅଲଗା ମଜା ଥିଲା। ଆମେ ଯିଏ ଯାହାର ଘରେ ବନେଇଥିବା ଆମେ ସାଙ୍ଗମାନେ କେନ୍ତା କରୁ ଜାଣିଛନ୍? ସାଙ୍ଗମାନେ ଆମେ ଯାର୍ ଘରେ ଯେନ୍ଟା ବନା ହେଇଥିବା ଧରିକରି ଆଇମୁ ଆଉ ଗୋଟେ ଜାଗାରେ ବସ୍ମୁ ଆଉ ସମସ୍ତେ ମିଶିକରି ଖାଇମୁ। ବହୁତ ବଢ଼ିଆ ଲାଗୁଥିଲା ସେ ଦିନଟା, ଆଉ କେଭେ ଭୁଲି ନାଇଁ ହୁଏ, ଜାଣିଛନ୍ କି ନାଇଁ? ପୁଷ୍ପୁନିରେ ଗାଁ ଗହଳିରେ ଥିଲା ବହୁତ ବଢ଼ିଆ ଲାଗ୍ସି। ଗାଁରେ ମେନ୍ କଥା ହେଲା ଗାଁରେ ସବୁ ପରବଟା ବହୁତ ବଢ଼ିଆ ସେ ମାନସନ୍। ଆଉ ମୋର୍ ଶାଶୁ ଘରୁ ବି ଫୋନ୍ କରିଥିଲେ ଆସ ବୋଲି, ହେଲେ ସବୁ ତିହାରରେ ତ ଯାଇ ନାଇଁ ହୁଏ, କାହିଁ ବେଲେ ଛୁଟି ହେଲେ କାଇନ ଯେ ଯିବ, ଛୁଟି ବି ତ ଦରକାର। ଛୋଟ ଛୋଟ ତିହାର ମାନକେ ଯାଇ ନାଇଁ ହୁଏ, ସବୁ ଜିନିଷରେ ପହଞ୍ଚି ନାଇଁ ହୁଏ, ସେଥିର୍ଲାଗି ଆମେ ଯାଇ ନାଇଁ ପାରିଲୁ। ହେଲେ ବହୁତ ଦୁଃଖ ଲାଗୁଛେ ଯେ ଆମେ ଯାଇ ନାଇଁ ପାରିଲୁ। ଆମକୁ ଇ ତିହାରରେ ବହୁତ ଖୁସ୍ ଲାଗ୍ସି ଘରେ ଥିଲେ, ହେଲେ କାଁ କରବେ, ଆମେ ତ ଯାଇ ନାଇଁ ପାରିଲୁ। ଆମେ କେନ୍ତା କରି ପୁଷ୍ପୁନି ମନାସୁଁ ସବୁ ବର୍ଷ ଯେ ଇ ବର୍ଷ ଯାଇ ନାଇଁ ପାରିଲୁ ଯେ ଆମକୁ ଘରର ଲୋକର ବହୁତ ମନେ ପଡୁଛେ। ହେଲେ କାଁ କରବେ, ଆମେ ଯାଇ ନାଇଁ ପାରିଲୁ, ଏଇଟା ଗୋଟେ ଦୁଃଖର ଜିନିଷ ହେଇଗଲା। ହେଲେ ଯେନୁ ଥିଲେ ବି ତ ତିହାରଟା ମାନବାର୍କେ ପଡ଼ବା ନା, ଯେହେତୁ ଆମର୍ ତିହାର ଏଇଟା। ସେଠୁ ଯେନୁ ଥିଲେ ବି ସବୁ ତିହାର ମୁଇଁ ମାନସି। ଆମେ ବହୁତ ତିନି ଲୋକ ଖୁସିରେ ମନାସୁଁ। ଆମର୍ ମା ଏନ୍ତା ବନଉଥିଲେ ଆମେ ବସିଥିମୁ ମାର୍ ପାଖେ ଚୁଇଲ୍ ମୁଡ଼େ ଆଉ ଗୁଟେ ଗୁଟେ କରି ଖାଉଥିମୁ। ଆମେ ଛୁଆ ହେଇଥିଲୁ ବେଲର୍ କଥା କହୁଛେଁ। ବହୁତ ଖୁସ୍ ଲାଗେ ସେ ଟାଇମ୍ରେ। ଏଛିନି ମନେ ପଡ଼ିଲେ ବହୁତ ସୋର୍ ପଡୁଛେ ଆମର୍ ଘରର୍ କଥା ବି, ମୋର୍ ମା ବାପାର୍ କଥା ବି। ଆଜି ଗାଁରେ ଥିଲେ ବହୁତ ପିଠା ଖାଇବାର୍କେ ମିଲଥିତା। ସବୁ ଘରେ ଆଜକା ବହୁତ ପିଠାପନା ବନା ହେସି, ରକମ ରକମ ପିଠା। ହେଲେ ଆମେ ତ ତିନି ଜଣ ଅଛୁଁ, ସେଥିର୍ଲାଗି ମୁଇଁ ବେଶୀ ଆଇଟମ୍ ନାଇଁ କରବାର୍, ଦୁଇ ତିନିଟା ଆଇଟମ୍ ରଖିଛେଁ, ଯେନ୍ଟାକି ମୁଇଁ ବରାଟେ ଛାନି ସାରି ଦେଲିନ, ଆଉ ଏଛିନି ପୁଡ଼ି ଛାନୁଛେଁ। ତାରପରେ ମୁଇଁ ବ୍ରେଡ଼୍ ଚପ୍ କର୍ମି ଆଉ ଚନା ହେଇଗଲାନ। ଘରେ ଥିଲେ ଆଜକା 10-12 ରକମ ପିଠା ବନେଇଥିତୁ ସଭେ ମିଶିକରି। ମୋର୍ ଶାଶୁ ଅଛନ୍, ମୋର୍ ନାନୀ ଅଛନ୍, ଆମେ ତିନ୍ହେ ମିଶିକରି ବହୁତ ପିଠାପନା ବନାସୁଁ। ସବୁ ଘରେ ଆଜକା ପରାତ ପରାତ ପିଠା ବନା ହେଇଥିବା। ଗାଁ ଗହଳିରେ ସବୁ ଜିନିଷ୍ର ବହୁତ ମଜା ଲାଗ୍ସି, କେଭେ ଭୁଲି ନାଇଁ ହୁଏ। ବହୁତ ଆଜକା ମନେ ପଡୁଛେ। ମୁଇଁ ଏଛିନି ବ୍ରେଡ଼୍ ଚପ୍ ବନାମି। ଆଉ ମୁଇଁ ବ୍ରେଡ଼୍ ଚପ୍କେ ଆଲୁ ଦେଇକରି ବନେଇଦେଲିନ। ଆଉ ମୁଇଁ ଖାଲି ଛାନବାରଟା ରେଡ଼ି ଅଛେ। ମୁଇଁ ବେସନ ଗୁଲିକରି ରଖିଛେଁ, ଛାନମି। ଆଉ ଗୋଟେ କଥା କହିବାର୍କେ ଚାହୁଁଥିଲି, ଆଜକା ଗାଁ ମାନକେ ବହୁତ ମାଛ ମାଂସ ସବୁ ଜିନିଷ୍ ବହୁତ ଖାଏସନ୍। ଆମର୍ଟା ବି ଅନା ହେବା। ଆଜ୍ ଜାଗା ଜାଗାରେ କେନୁ କେନୁ ଛେଲ୍ କାଟୁଥିବେ, କେନୁ କୁକୁଡ଼ା କାଟୁଥିବେ। ବହୁତ ଗାଁରେ ମौज ମସ୍ତି ଆଜ୍ ଚାଲ୍ସି। କେନ୍ ଜିନିଷ୍ କେନ୍ତା ବନାସନ୍, ମୁଇଁ ଆଗ୍କେ ସବୁ ଜିନିଷ୍ ବତେଇଦେମି, ବନେଇକରି ଦେଖେଇଦେମି। ସେଥିର୍ ଲାଗି ମୋର୍ ଭିଡ଼ିଓକେ ସବୁବେଲେ ଦେଖୁଥିବେ ବେଲେ କେନ୍ ଜିନିଷ୍ କେନ୍ତା ବନା ହେସି ସବୁ ଜାନି ପକାବେ। ମୋର୍ ବ୍ରେଡ଼୍ ଚପ୍ ବନାବାରଟା ସରିଗଲାନ। ମୁଇଁ ଏଛିନି ବରା ଛାନମି। ଆଉ ବରାର୍ ଲାଗି ମୁଇଁ ଚାଉଲ୍ ରେଡ଼ି କରିଦେଲିନ। ବରା ଛାନମା ଏଛିନିକା। ତାର୍ ଆଗରୁ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷ୍ ଦେଖାବାର୍କେ ଚାହୁଁଛେଁ, ମୋର୍ ଝିଅ ଉଠିଛେ କି ନାଇଁ ଯେ ମୁଇଁ ଏଛିନି ଦେଖମା। ଦେଖୁଛନ୍, ଆମର୍ ସ୍ନେହା ଶୋଇ ପଡ଼ିଛେ, ଉଠେ ନୁହେଁ ଏତେବେଲେ ତକ୍। ତାହାକେ ଉଠାମା। ଏ ନିନି, ନିନି, ଉଠ ମା, ଉଠ। ମାମ୍ ବନେଇ ସାଇଲିନ, ଖାଇବୁ। ଉଠ ବେଟା, ଉଠ। ଇତାକେ ଉଠାଲା ବେଲେ ଏଛିନି ଗୁଟେ କଥା ସୋର୍ ପଡ଼ି ଯାଉଛେ। ମୋର୍ ମା ବି ହେନ୍ତା ପିଠା ବନଉଥିଲେ ଆଉ ପୁଷ୍ପୁନି ଦିନ ଅନ୍ଧାରୁ ଉଠେଇ ଦଉଥିଲେ ଆମକୁ ଖାଇବ ବୋଲି। ଆମେ କେଭେ ନାଇଁ ଉଠୁଥିଲୁ, ହେଲେ ପୁଷ୍ପୁନି ଦିନ ଅନ୍ଧାରୁ ଉଠି ପଡ଼ୁଥିଲୁ ଯେତେବେଲେ ଆମର୍ ମା ଉଠଉଥିଲେ ଆମକୁ। ଉଠାଲି ବେଲେ ସେ ନାଇଁ ଉଠଲା। ପଛେ ଟିକେ ଫେର୍ ଉଠାମା ତାହାକେ। ବରାଟା ଆଗଲି ଛାନି ଦଉଁ। ମୋର୍ ସବୁ ବନା ସରିଗଲାନ। ଦେଖୁନ୍, ମୁଇଁ କେତେ ଜିନିଷ୍ ବନେଇଛେଁ। ଏଠି ଚନା ବନେଇଛେଁ, ଦେଖୁଛନ୍, ଚନା ବନେଇଛେଁ। ତାରପରେ ମୁଇଁ ବରା ବନେଇଛେଁ, ଆଲୁଚପ୍ ବନେଇଛେଁ, ପୁଡ଼ି ବନେଇଛେଁ, ବ୍ରେଡ଼୍ ଚପ୍ ବନେଇଛେଁ। ଦୁଇପହରେ ମାଛ ମାଂସଟା ବନା ହେବା। ମୋର୍ ଭିଡ଼ିଓ ଦେଖୁଥିବେ ହେଲେ ସବୁ ଜିନିଷ୍ ପାଇଯିବେ, କେନ୍ ଜିନିଷ୍ କେନ୍ତା ବନେଇଛେଁ। ଆମର୍ ସ୍ନେହା ଉଠିଗଲାନ ଏଛିନି, ଦେଖି ପାରୁଥିବେ। ମାମା, ଆଜି କାଣା ବେଟା? କାଣା? ପୁଷ୍ପୁନି। ପୁଷ୍ପୁନିରେ କାଁ କରସନ୍ ମାମା? କାଁ କରସନ୍ ମାମା? ମାମ୍ ଖାଏସନ୍। କେତେ ମାମ୍ ଖାଏସନ୍? ଦୁଇଟା। ତାର୍ ମାନେ ତୁଇ ଦୁଇଟା ମାମ୍ ଖାଇବୁ ନା? ତ ମାମ୍ ଖାଇବାର୍ ଲାଗି ଆମକୁ ବ୍ରସ୍ କରବାର୍ କେ ପଡ଼ବା। ଏଁ? ହଁ, ତୁଇ ଟିକେ ପହିଲାରୁ ବ୍ରସ୍ କରିଦେବୁ। ବ୍ରସ୍ କରିଦେବୁ। ହଁ, ତାରପରେ ବ୍ରସ୍ କରି ସାରିଲେ ଖାଇବୁ। ମୁଇଁ କେତେ ମାମ୍ ବନେଇଛେ ମାମା ଆଜକା। ତୁଇ କେନ୍ ମାମ୍ ଖାଇବୁ ମାମା? କେତେ ମାମ୍ ବନେଇଛେ। ପୁଡ଼ି ଖାଇବୁ? ପୁଡ଼ି ଖାଇବା ମାମା। ହଁ, ପୁଡ଼ି ଖାଇବୁ। ଆଗଲି ବ୍ରସ୍ କରିଦେବୁ ଚାଲ। ହଁ, ଭେରି ଗୁଡ୍। ଯେ ବ୍ରସ୍ ବହରଉଛେ, ଦେଖୁନ୍ କେତେ କଲଗେଟ୍ ବହରେଇ ଦେଲାନ। ଆମର୍ ସ୍ନେହା କେନୁ ବସିକରି ବ୍ରସ୍ କରୁଛେ। ଦେଖୁନ୍, ବ୍ରସ୍ କରୁଛେ। ବ୍ରସ୍ କର ମାମା। ଆମର୍ ସ୍ନେହା ଏଛିନି ବ୍ରସ୍ କରି କରି ପିଠା ଖାଇ ବସଲାନ। ମାମା, ମାମା, ମତେ ପିଠା ଦବୁ? ଦେବୁ? ଦେଖୁ, ମତେ ଟିକେ ଖୁଆଇଦବୁ? ମତେ ଖୁଆଇଦବା ମୋ ମାମାରେ, ମତେ ଖୁଆଇଦବା। ତୁଇ ଖାଇଦେ। ତ ଯେନ୍ ଜିନିଷ୍ ଖାଇଲା ଆଗଲି ମା ବାପାକେ ଖୁଆବା।
ଆଜିର ଭିଡ଼ିଓ ଏତ୍କି ଥିଲା। Thank you. ମୋର ଆଜିର ଭିଡ଼ିଓ ଏତିକି ଥିଲା। ବାଏ ବାଏ, ବାଏ ବାଏ କହିଦେ ମାମା।